ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଳା ଚଣାର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏହି ରେସିପି ସହିତ ଆପଣ 4ଟାରୁ 5ଟା ରୁଟି କେତେବେଳେ ଯେ ଖାଇଦେବେ ଜାଣି ବି ପାରିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ଯଦି ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହି ରେସିପି ବନାଇବା ପାଇଁ ମୁଁ ଏଇଠି କିଛି କଳା ଚଣାକୁ 5 ଘଣ୍ଟା ପୂର୍ବରୁ ବତୁରାଇ ନେଇଥିଲି। ଏଇଠି ମୁଁ 3ଟା ଛୋଟ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏମିତି ଗୋଟା ଗୋଟା ଦେଇଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ପ୍ରେସରରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଲଗାଇ ନେବା। ଏଇଠି ମୁଁ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ପ୍ରେସର ଥଣ୍ଡା ହେଇଯିବା ପରେ ଆମେ ଓପେନ୍ କରିବା। ଦେଖନ୍ତୁ, ଏଇଠି ଆମର ଚଣା କେତେ ବଢ଼ିଆ ସେ ସିଝି ଯାଇଛି। ଆଳୁ ମଧ୍ୟ ବହୁତ ଭଲସେ ସିଝି ଯାଇଛି। ଆପଣଙ୍କର 3ଟାରୁ 4ଟା ସିଟି ଲାଗିପାରେ, ଚଣାର କ୍ୱାଲିଟି ଉପରେ ଡିପେଣ୍ଡ କରେ। ଏବେ ଆମେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା କିଛି ସୋରିଷ ତେଲ। ଏଇଠି କିଛି ଗୋଟା ଗରମ ମସଲା, ତେଜପତ୍ର, ଗୋଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା ପକାଇ ଦେଇଛି। ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଇଠି 2 ପିଞ୍ଚ ହେଙ୍ଗୁ ଦେଇଦେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟିକି ସେଥିରେ ପକାଇ ଦେଇଛି। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଯିବା ପରେ ଏଇଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଦେଇଦେବା। ଗୋଟେ ଚାମଚ ଅଦା ରସୁଣ ଛେଚା ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇଦେବା। ଏଠି ଅଳ୍ପ ଟିକେ ଜିରା ପାଉଡ଼ର ମଧ୍ୟ ମୁଁ ଦେଇଦେଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଶୁଖିଲା ମସଲା ସବୁ ଜଳି ନଯିବା ପୂର୍ବରୁ ସେଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେବା। ଏଇଠି ଆମର ମସଲାରୁ ତେଲ ଅଲଗା ହେଇଗଲାଣି। ମସଲା ପୁରା ବଢ଼ିଆ ସେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା କିଛି ସିଝା ଆଳୁ। ଯେଉଁ ଆଳୁକୁ ମୁଁ ଗୋଟା ଗୋଟା କରି ପକାଇଥିଲି, ସେଇଟାକୁ ଏଇଠି ମୁଁ ଚକଟିକି ନେଇଯାଇଛି। ଆଳୁକୁ ଏମିତି ଚକଟିକି ଦେବା ଦ୍ୱାରା ତରକାରୀରେ ଆମର ବହୁତ ବଢ଼ିଆ ଗ୍ରେଭି ହେଇଥାଏ। ଆଳୁକୁ ମସଲା ସହିତ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ଆଳୁ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବା ପରେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ସିଝା ଚଣା। ଏଇଠି ଦେଖନ୍ତୁ, ମୁଁ ଚଣାକୁ ଖାଲି ଦେଇଛି, ପାଣି ଦେଇନାହିଁ। ଖାଲି ଚଣାକୁ ଏମିତି ଶୁଖିଲା ଦେଇଦେବା। ଆଳୁ ସହିତ ତାକୁ ଭଲ ଭାବରେ ଆମେ 2 ମିନିଟ୍ ପାଇଁ କଷି ନେବା। ଏଇଟାକୁ ଯେତେ ଭଲସେ କଷିବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଏଇଟାକୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଚଣା ଆଉ ଆଳୁ ଏଇଠି ଆମର ମସଲା ସହିତ ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପାଣି। ପାଣି ଏଇଠି ମୁଁ ସିଝେଇଥିଲି ଯେଉଁ ପାଣି ଚଣା ସହିତ, ସେଇ ପାଣିକି ଦେଇଦେଉଛି। ଏବେ ତରକାରୀକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ତରକାରୀଟା ମୋତେ ଟିକେ ବେଶୀ ଗ୍ରେଭି ଲାଗିଲା। ଏଇଟା ଥଣ୍ଡା ହେଇଗଲେ ଆଉ ଟିକେ ବହଳିଆ ହେଇଯିବ। ସେଥିପାଇଁ ଏଇଠି ଆଉ ହାଫ୍ କପ୍ ପାଣି ଆମେ ଦେଇଦେବା। ଏଇଟା ମୁଁ ଉଷୁମ ପାଣି ଦେଇଛି। ପାଣି ଦେଇସାରିବା ପରେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ତରକାରୀ ଆମର ଜଲ୍ଦି ଫୁଟିଯିବ। ତରକାରୀ ଭଲ ଭାବରେ ଫୁଟିଯିବା ପରେ ଆମେ ଏଇଠି ଗ୍ୟାସ୍କୁ ଏକଦମ ସ୍ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ତାକୁ ଭଲ ଭାବରେ ଫୁଟେଇ ନେବା। ତରକାରୀ ଭଲ ଭାବରେ ଫୁଟିଯିବା ପରେ ତାକୁ ଆମେ ଭଲସେ ଟିକେ ଗୋଳେଇ ନେବା। ଏଇଠି ଗ୍ୟାସ୍କୁ ଆମେ ଅଫ୍ କରିଦେବା ଆଉ କଢ଼େଇକୁ ଭଲ ଭାବରେ ଟିକେ କଭର୍ କରିନେବା। କଭର୍ କରିଦେବା ଦ୍ୱାରା ଆମ ତରକାରୀର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଇଠି ଗ୍ୟାସ୍କୁ ଅଫ୍ କରିକି ମୁଁ କଭର୍ କରିଥିଲି। ଏବେ ଦେଖନ୍ତୁ ଆମ ତରକାରୀର ଫାଇନାଲ୍ ଲୁକ୍। ଏଇଠି ଦେଖନ୍ତୁ, ଆମ ତରକାରୀ କେତେ ପରଫେକ୍ଟ ବନିଛି। ଝୋଳ ମଧ୍ୟ କେତେ ବଢ଼ିଆ ଅଛି। ଏଇଟା ଥଣ୍ଡା ହେଇଯିବା ପରେ ଆଉ ଟିକେ ଗ୍ରେଭି ହେଇଯିବ। ଏଇ ତରକାରୀଟା ରୁଟିରେ ଖାଇବା ପାଇଁ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏଇଟା ଆପଣଙ୍କୁ ଢାବାର ସ୍ୱାଦ ଆଣିଦେବ। ଏମିତି ଥରେ କଳା ଚଣାର ତଡ଼କା ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।